ଦେଖ ତା କମ୍ପ୍ୟୁଟର ଚଲା। କମ୍ପ୍ୟୁଟର ଉପରେ ପର୍ଦ୍ଦା ପଡ଼ିଯାଇଛି, ଖାଲି କିବୋର୍ଡ ମାରିକିନି ମାଉସ ଖାଲି ଚଲେଇ ଚାଲିଛି। କଣ କରୁଛ ବାବୁ? ପ୍ରାକ୍ଟିସ କରୁଛୁ? ବର୍ଷା ତାଙ୍କ ମାକୁ ତାଙ୍କ ବାପା ଆସିବ ବୋଲି ମାନେ ପୁରା ଫୁଲ ମେକଅପ୍। ବର୍ଷା, ଟିକେ ମୁହଁଟା ଦେଖିଲ, ଦେଖା ଟିକେ, ଦେଖା ଟିକେ। ହିଁ ଦେଲେ ହବନି କହୁଛି, ଦେଖାଅ ତମେ। ଆଜ୍ଞା, ତମ ମୁହଁଟା କେହି ଦେଖିନାହାନ୍ତି। ନମସ୍କାର, ମୁଁ ସୀମା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ଆଉ 2 ଦିନ ହେଇଗଲାଣି ବ୍ଲଗ୍ ଯାଇନି। ଆଉ ଦେଖନ୍ତୁ, ଆଜି ବାବୁ କ'ଣ କରିଛି, କମ୍ବଳକୁ ଟାଣି ଦାନ୍ତକୁ ପୁରା ଭେଡ଼ିକି ଭାଙ୍ଗି ଦେଇଛି ସିଏ। ଦେଖ ତା ଦାନ୍ତ, ଦୁଷ୍ଟାମି ତାର ମାନେ ଏକ୍ସେସରୁ ଏକ୍ସେସ୍ ହେଇଗଲାଣି। କ'ଣ କରିବି, ଏତେ ଦୁଷ୍ଟ ହେଉଛି, ମୁଁ କେମିତି ତାକୁ ସମ୍ଭାଳିବି? ମାନେ ମୋତେ ବି ପୁରା ଭାବନାରେ ପକେଇ ଦେଇଛି। ଆପଣମାନେ ନିହାତି ଭାବୁଥିବେ ଯେ କ'ଣ ପାଇଁ ବ୍ଲଗ୍ ଆସୁନି, କିନ୍ତୁ ବ୍ଲଗ୍ ନ ଆସିବାର ବହୁତ ସାରା କାରଣ ଅଛି। ଦେହ ବି ଭଲ ସାଥ ଦେଉନି, ଯଦି ଦିନେ ଭଲ ଲାଗିଲା ଆଉ ଦିନେ ଭଲ ଲାଗୁନି। ତ ଆଜି ଟିକେ ବେଟର୍ ଫିଲ୍ କରୁଛି। ଆଉ ଘରେ କେହି ବି ନାହାନ୍ତି, ଘରେ ଖାଲି ମୁଁ, ଝିଅ ଆଉ ପୁଅ ଆଉ ବାବା ଅଛୁ। ଆଉ ସମସ୍ତେ ଯାଇଛନ୍ତି, ସେମାନେ ଦୁଇ ଭାଇ, ସାନ ପୁଅ ଆଉ ଗୁଲୁର ବାବା ଆଉ ମାମା ଯାଇଛନ୍ତି ହସ୍ପିଟାଲ। ଆଉ ମାନେ ଘରେ କେହି ନାହାନ୍ତି ଆଜି, କିନ୍ତୁ ଶୋଇ ଶୋଇ ପୁରା ଦିନଟା ବିତିଗଲା।
ପାକଡ଼ ଅଛି।
ହୁଁ?
ଯୋଉ ବାଲି ତ।
ବାଲି ଏଇନୁ ନାହିଁ, ଖରା ଆସୁଛି, ବାଲି ଖେଳିବି। ଆଉ ସେ ବାହାରକୁ ଖେଳିବା ପାଇଁ ଯାଏ। ଆଜି ତା ଦାନ୍ତ ଭାଙ୍ଗି ଯାଇଛି, ତ ସେଇଥିପାଇଁ ସିଏ ଯିବନି ବାହାରକୁ ଖେଳିବା ପାଇଁ। ତାକୁ ଲୋକ ସବୁ ଖଣ୍ଡିରେ ଦାନ୍ତ ବୋଲି କହିବେ, ତ ସେଇଥିପାଇଁ ସେ ବାହାରକୁ ଯାଉନି। ତା ଫେସ୍ଟା ଟିକେ ଦେଖ, କେତେ ଦୁଷ୍ଟ। ଆଉ ସେମାନେ ଆସିଗଲେଣି, ତ ଚାଲନ୍ତୁ ପରେ କଥା ହେବା। ଆଉ ମାମା କଥା ଆସି ସାରିଲେଣି, ବହୁତ ସମୟ ହେଇଗଲାଣି। ତା ଭିତରେ ତାଙ୍କୁ ଚାହା ଫାହା କରିକି ଆମେ ଦେଇଦେଲୁ ପିଇବା ପାଇଁ। ଆଉ ମାମା କ'ଣ କ'ଣ ଆଣିକି ଆସିଛନ୍ତି, ଆସିଲା ବେଳକୁ ସବୁଥର ଆଣନ୍ତି ସିଏ ହସ୍ପିଟାଲ ଗଲା। ଆଉ ହସ୍ପିଟାଲରୁ ଆସିଲା ବେଳେ କ'ଣ କ'ଣ ଆମ ପାଇଁ ଆଣିଛନ୍ତି, ଆଉ ଚାଲନ୍ତୁ ଟିକେ ଦେଖି ନେବା। ସିଏ ଆଜି ଆଣିଛନ୍ତି ଦେଖ ଜାମୁ କୋଳି। ଆମେ କୋଳି ଦୁଇଟା, ଯେଉଁ ଦୁଇଟା ଖାଇବା ଖିଆ ହେଇଛି, ତାକୁ ଧୋଇକି ସାଇଡ଼୍ରେ ରଖାହେଇଛି, କାହିଁକିନା ବାବାର ଡାଇବେଟିସ୍, ସୁଗର, ତ ତାଙ୍କ ଲାଗି ଗୁଣ୍ଡ କରିକି ରଖାହେବ। ଏଇଟା ଖଜୁରୀ, କଞ୍ଚା ବାଦାମ ଆଉ ମକା। ମକା ବହୁତ ସାରା ଆଣିଥିଲେ, ଆମେ ଏବେ 6ଟା କି 7ଟା ସିଝେଇକି ଖାଇ ଦେଇଛୁ ମକା। ଆଉ କ'ଣ ଆଣିଛନ୍ତି ଚାଲ ଦେଖିବା, ଫ୍ରିଜକୁ ଯିବା। ଦୁଇଟା ପ୍ରକାର ମିଠା ଆସିଥିଲା, ଏଇଟା ଟିକେ କମ୍ ଆସିଥିଲା ଆଉ ଏଇଟା ଗୋଟେ ପୁରା ଆସିଥିଲା, ତ ତାକୁ ଆମେ ଟିକେ ଟିକେ ଖାଇ ଦେଇଛୁ। ଏଇଟା ଗୋଟେ ମିଠା। ତ ଚାଲନ୍ତୁ ଯିବା, ଆଉ ବାବୁ କ'ଣ କରୁଛି ଦେଖିବା। କ'ଣ ହଉଛି ତୋର? ହାଁ, କ'ଣ ହଉଛି? ସବୁବେଳେ ଖେଚଡ଼ ହଉଛୁ ସେଇଟା, ସବୁବେଳେ ଖଣ୍ଡରେ ଦାନ୍ତିଆ ଖଣ୍ଡା ଟିକେ ଦାନ୍ତ ଦେଖିଲୁ, ଦେଖା। ମାମାକୁ ବର୍ଷା ଟିଭି ଦେଖୁଛନ୍ତି। ଘରେ ଆମର ଲୋକ ଶୂନ୍ୟ ହେଇଯାନ୍ତି। ବର୍ଷା ପୁରା ଛେତଲା ପଟା ହେଇକି ପଡ଼ିଯାଇଛି, ମାମା ସିରିଆଲ ଦଉଛି। ହେ ଭଗବାନ! ବର୍ଷା ଆଜି ପକୋଡ଼ା କରିବେ ଆଉ ଆମେ ସବୁ ଖାଇବୁ, ଏଇଥିପାଇଁ ଅନେଇଛୁ ଚାତକ ଭଳିଆ। ଦେଖିଲା ବର୍ଷା ତତଲା ହେଇକି ପଡ଼ିଲାଣି ଏଇଠି। ଆଉ ପୁରା ମାସ୍କ ପିନ୍ଧିକିନା ଆଇଛି, ବିନା କରୋନାରେ ମାସ୍କ। ନା ନା, ଏତେ ପାଣି କଣ ପାଇଁ ପକେଇଛୁ? ସବୁବେଳେ କଣ ପାଇଁ ଖେଚଡ଼ ହଉ, ମୁଁ କିଛି ବୁଝିପାରେନି। ସବୁବେଳେ ଖେଚଡ଼ କିଛି ମୁଁ ରଖିପାରିବି? ତମେ ଯାଅ ସିଆଡ଼େ, ଯାଅ ସିଆଡ଼େ। ଯାଇଛନ୍ତି ସିଏ ଚିକେନ ଆଣିବା ପାଇଁ। ଚିକେନ ଆଣିଲେ ପକୋଡ଼ା କରିବା ଆଉ ରାତିର ଖାଇବା ଚିକେନ ପକୋଡ଼ା, ପଖାଳ ଭାତ, ଆମ୍ବ। ଆଉ ପଖାଳ ଭାତ ମାନେ ଗରମ ପଖାଳ ଆଉ ଆମ୍ବ। ବାବା ପାଇଁ ହେବ ପିଠା ଆଉ କ୍ଷୀର, ଆଉ କରିବା ଭେଣ୍ଡି ଭଜା। ଆଉ ଭେଣ୍ଡି ଟିକେ ଭାଜିଦେବି, ବାବା ପାଇଁ ଭାବୁଛି ଭେଣ୍ଡି ଭାଜିଦେବି। କ୍ଷୀର ଗରମ ହେଇଛି, ଖାଇଦେବେ। ଆଉ ରାତିରେ ଟିକେ ପଖାଳ ଭାତଟା ଆମେ ଟିକେ ଏବେ ବେଶୀ ଖାଉଛୁ, କ'ଣ ପାଇଁ ନା ରାତିରେ ଯେଉଁ ଗରମ ହେଉଛି, ଯେତେ ଏସି ତଳେ ରହିଲେ ବି ଭଲ ଲାଗୁନି, ତ ସେଥିପାଇଁ ପଖାଳ ଭାତଟା ଖାଉଛୁ। ଆଉ ମୁଁ ଅଛି ଷ୍ଟୋର ରୁମ୍ରେ, ଦେଖିପାରୁଥିବେ ମୁଁ ଷ୍ଟୋର ରୁମ୍ରେ ଅଛି। ଆଉ ଦେଖ ପଛପଟେ ଏଇଟା କ'ଣ କରୁଛି, ମାନେ ତାର ହାତ ପାଉନି, ସେ କେଉଁଠି ଛଡ଼ିକି ତା କାରବାର ଦେଖୁଛନ୍ତି ନା ନାହିଁ? ସେଭଳିଆ କେଉଁଠି କାରବାର କରୁଛି। ଓହ୍ଲା ତଳକୁ। ହଁ, ତାକୁ ଏଇଭଳିଆ ଟିକେ ମାଡ଼ଟା ବେଶୀ ଦରକାର।
ଚାଲନ୍ତୁ ଯିବା ଆଉ ଚିକେନ ପକୋଡ଼ା କରିବା। ପକୋଡ଼ା ନିହାତି ଦେବେ, ବହୁତ ମାତ୍ରାରେ ଦେବେ। ଆଉ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ ଆଉ କମେଣ୍ଟ କରିବେ।
ଆଉ ଦାନ୍ତ ଦେଖାଉଛି।
ଏଇଠି ଦାନ୍ତ ଦେଖେଇଦେଲା ସେ। ଦେଖ ଦାନ୍ତ, ମାନେ ଜୋର ଜବରଦସ୍ତି କମ୍ବଳକୁ ଟାଣି ଦାନ୍ତକୁ ସେ ଭାଙ୍ଗିଦେଲା। ଦାନ୍ତ ଭାଙ୍ଗି ସାରିକି ମୋତେ ଦେଉଛି ଦାନ୍ତ। ନିୟମ ବି ଦାନ୍ତ ଭାଙ୍ଗିଗଲା। ତ ଚାଲନ୍ତୁ ଯିବା ଆଉ ଚିକେନ ଆଣି ସାରିଲା ପରେ ଚିକେନ କରିବା। ବେଳରେ ଆମ୍ବ ଖାଇବାକୁ ଇଚ୍ଛା, କଞ୍ଚା ଆମ୍ବ। ତ ଚାଲନ୍ତୁ ଯିବା, କଞ୍ଚା ଆମ୍ବ ଟିକେ କାଟିବା ଆଉ ଖାଇବା। ତ ଆମ୍ବଟା ମୁଁ ଜଣେ ଅଙ୍କଲ ଦେଇଥିଲେ ଆମକୁ ପାଖରୁ। ତ ଆମ୍ବଟା ବହୁତ ମିଠା ଆଉ ଟେଷ୍ଟି। ତ ସେଇଥିପାଇଁ ମୁଁ ଭାବିଲି ଚାଲନ୍ତୁ ଟିକେ ଖାଇନେବା, ଭଲ ଲାଗିବ। ଆଉ ଇଚ୍ଛା ହେଉଛି ବହୁତ କଞ୍ଚା ଆମ୍ବ ଖାଇବା ପାଇଁ। ତ ଚାଲନ୍ତୁ କାଟିବା। ମୁଁ ତାକୁ ଅଲରେଡ଼ି ଧୋଇକି ଆଣିଛି। ମୁଁ ଆମ୍ବ କାଟିବି। ଏତେ ଟେଷ୍ଟି ଆମ୍ବ, ତା ଚୋପା ଖାଇବା ପାଇଁ କେବଳ ଭଲ ଲାଗେ ମୋତେ। ବହୁତ ଟେଷ୍ଟି ପୁରା ଆମ୍ବଟା। ଟେଷ୍ଟ ଏତେ ମିଠା ଆମ୍ବ, ଆପଣ ନ ଖାଇଲେ ଟୋଟାଲି ଭାବିବେ, ବିଶ୍ୱାସ କରିପାରିବେନି। ବିନା ଲଙ୍କା ଆଉ ଲୁଣରେ ଆମେ ଆମ୍ବ ଖାଇମୁ ଯେ। ଆଉ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିହାତି ସେୟାର, ସବସ୍କ୍ରାଇବ୍, ଲାଇକ୍ କରିବେ। ଆଉ ବ୍ଲଗ୍ରେ ତ କିଛି ବି ନାହିଁ ରୋଷେଇବାସ, ଯାହା ଯେମିତି ଟିକେ ଟିକେ ଅଛି ଯେ କୁଆଡ଼େ କ'ଣ ହେଇଥିଲା କ'ଣ ନାହିଁ, ସେଇଟା ମୁଁ ଜଣାଇ ଦେଇଛି। ତ ସବୁ ବ୍ଲଗ୍ଟି ଆଜି ମୁଁ ଏଣ୍ଡ କରୁଛି। ତ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଭଲ ଲାଗିବ ଯଦି ଗୋଟେ ଲାଇକ୍, ସେୟାର ଆଉ ଆପଣମାନଙ୍କର ଭଲ ପାଇବା ବହୁତ ସାରା ଆଉ ସବସ୍କ୍ରାଇବ୍ ଦେଇକି ଭଲ ପାଇବାଟି ଦେବେ। ବାଏ ବାଏ, କାଲିକି ପୁଣି ଦେଖାବା ଆଉ ଗୋଟେ ବ୍ଲଗ୍ରେ।